କିସ ହେଲେ ସମାନ ଏକା ନାଇଁ ଇଏ। ଏବେ ଆମ ସାର୍ ନାଇଁ କି ମାର୍କେଟ ଗଲେ ଟିକେ କୁରକୁରୁ ହେରିକା ସବୁ ଜିନିଷ ଅଣା ହେବ, ମାନେ କେମିତି ଆମର ବେପାର ହେଉଛି ନା, ସେଥିପାଇଁ ସେ ଗଲେ ସବୁ ସାମାନ ଆଣିବାକୁ। ଏବେ ଘର ଦ୍ୱାର ସବୁ ଗେଣି ଗିଣା ହେଇଯାଇଛି। ଆଉ କିସ କରିବା ହେ, ଆମେ ତ ମାଇପି ଲୋକ, ଯିବା ଏବେ କାମ ଧନ୍ଦା କରିବା। କୁରକୁରୁ ଫୁରକୁରୁ ପିଲାମାନେ ସବୁ ଏଇଠିକି ସେଇଠିକି ସବୁ ପକେଇ ଦେଇଛି ଏଇଠି। ଆଉ କିସ ବେଲେ ଚାଲ କୁରକୁରୁ ହେରିକା ସବୁ ପୁରା ସାଇଜ ସୁତର କରିବା, ରୋଷେଇ ଷ୍ଟାର୍ଟ କରିବା। ଆଉ କି ମୁଣ୍ଡ ଖରାପ ଗୁଡ଼ାକ କରି କରି ଦିନ ରାତି ପୁରା ସବୁ କୁରକୁରୁ ହେରିକା ସବୁ ସାଇଜ କରିବା। ଘର ଦାଣ୍ଡରୁ ବାରି ପର୍ଯ୍ୟନ୍ତ ପୁରା ପୁରା ଛିନଛତ୍ର କରିଦେଇଛି ସେଠି, ପୁରା ଛିନଛତ୍ର। ଦେଖୁନାହାନ୍ତି, ଖଟ ଫଟ ସବୁ ପୁରା ପୁରା ଛିନଛତ୍ର। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ଗୋଟେ ଖୁସି ଆଉ। ନାଇଁ ରେ, ଯୋଉ ଦି ଜଣ ଯାକ ଏମିତି ହଉଛ, ଦେଖ ବାବା କେମିତି ଆଁ କରିକି ଅନେଇছে, ଦେଖ ବୁଢ଼ିଆ ଖାଇଲା ଭଳିଆ। ଫଟୋ କାଇଁ ସବୁ ତୁ ମୁହଁଟାକୁ ଆଗ ଖାଲି ମାରି ଆଗ, ଆଉ କିଛି କରି ଦେଲି ବୋଲେ ତ ମମି ଖୁଆଇଦେଲୁ। ଆଚ୍ଛା ଶୋଉନୁ କି ତୁ? ଏ ଘରେ ଆଗ ଶୋ। ଖରା ବେଳ ଏବେ କୁଆଡ଼େ ଯଦି ବୁଲିବ ବୋଲେ କହିଲେ ଏଠି ତୁ ନାଣ୍ଡି ମୁଣ୍ଡି ହଲୁଛୁ କେଣ? ବାବା ହେଲେ ଫୋନ୍ କରିଥିଲେ। ବେଲେ ସମାନ ଏଇଟା ଆମ ସାର୍ ନାଇଁ କି ପୁରା ଷ୍ଟ୍ରିକ୍ଟ। ଆମ ସାର୍ ପୁରା ମାନେ କହନ୍ତି ବେପାରିଆ ଲୋକ ତ, ସେଇଥିପାଇଁ ଖାଲି ସବୁବେଳେ ଟେନସନ୍ ହେଇ ତାଙ୍କ ମୁହଁରେ ଦେଖୁନ କେତେବେଳେ ବି ହସ ହେଲେ ନାହିଁ। ମାନେ ଦେଖ ଏତେ ଟେନସନ୍, ମଣିଷ ଜୀବନ ଏତେ ଟେନସନ୍ ନେଲେ କ'ଣ ଭଲ କି? ହେଲେ ସେ ବୁଝୁନାହାନ୍ତି, ଖାଲି ତାଙ୍କ କାମ ଭଲ ତ ସିଏ ଭଲ। ଓ
ତେଲ ପକେଟଟା ଆଣିବା।
ହଁ, ଆମ ସାର୍ ପୁରା ଏତେ ଷ୍ଟ୍ରିକ୍ଟ ବୋପାଲୋ।
କହିଦେଇଥାଇଲେ ଫୋନ କଲେ ତ ତମେ ଶୁଣିବାର ନାହିଁ ହେଲେ କି କିଛି ନାହିଁ। କହିଦେଇଥାଇଲେ କଲ୍ ବେଲେ କହିଲେ
ସତେ ଯେମିତି କାମ ଆଉ କହିବାକୁ ନାହିଁ।
ତେଲ ପକେଟ ଆଉ ବିରି ବିରି କିଲେ ଆଣିଥ, ଟିକେ ଟିକେ ପକେଇକି ତା କରିବାକୁ ଆଉ କଣ।
ଆଉ ସେ ପାଣି ଯାକ ପକା। ହଁ। ଆଉ ଯେ ତାପରେ ଜେଲେ ଆଉ କହିବାକୁ ନାହିଁ। ହଉ ହଉ।
ଆଉ ଲୁଣଟା ସିଆଡ଼ୁ ଆଣିବ ନା ଇଆଡ଼ୁ ଆଣି ଆଇଲେ? ହଁ, ବିରି, ଚିନି, ତେଲ ସବୁ କିଲେ କିଲେ ଧରିକିରି ପଳେଇ ଆଇଥ ହେଲା। କିଅ କାଲକୁଟର କରିଦେବ ନା କିଅଣ? କାଲକୁଟର କରିକି ଧରିକି ଆଇବ ନା କିଅଣ? ହେଲମେଟଟାକୁ ପୋଛୁଥ, ପୋଛିକି ଧରିକି ଯାଉଥ। ହଁ, ମୁଁ ପକେଇ ଦଉଛି। ମୁଁ ପିଲାନୁକ ହେଇଛି ଆଉ ଖେଳୁଛି ହେଲମେଟରେ। ଆଉ କିସ ଘର ଦ୍ୱାର ଗିଣି ଗିଣା ହେଇଛି ହେଲେ କହିଲାକୁ ନାହିଁ। ହଁ, ଯାଉଛି ଓଳେଇ ଦେଇ, ଆଉ କିଏ କରିବ? ସାର୍ ଆମର ମାର୍କେଟ ଗଲେ ଏବେ। କାଉ ଆଇଲାଣି, ଜଲ୍ଦି ଜଲ୍ଦି ଖାଇଦେ। ହୁଁ।
କେତେ ମିନିଟ୍ ପାଇଁ? ମମି। ଆଉ ପିଠା ଗୋଟେ ଉଲ୍ଟି ମାରିଲେ ମୋ ବାବା କହିପାରୁନାହାନ୍ତି। ବାବାକୁ କହିବ ଉଲ୍ଟି ମାରିବେ।
ହୁଁ, ହଉ।
ଜାଳ ଦେଖେ ବଡ଼ ଅଛି।
ହଉ ହଉ, ତୁ ନଦୀ ଗଲେ।
ଉଲ୍ଟି ମାରିବେ, ଉଲ୍ଟି ମାରିବେ।
ଥାଉ।
ଉଲ୍ଟି।
ଦେଖ ଆଜି କାଇଁ ହଁ କଲି ପରା, ଆଇଲେ କହିନା।
ମୋ ବାବା ଯଦି ମାଛ ହଉଛି ସେ ଉଲ୍ଟି ମାରିପାରିବ।